ଭାରତୀୟ ରେଳ ବିଭାଗ ଏବେ ଆଣିଛି ଏକ ଅନନ୍ୟ ଯୋଜନା। ଏଣିକି କୋରାପୁଟ ଷ୍ଟେସନରେ ମିଳିବ କୋରାପୁଟିଆ ଉତ୍ପାଦନ। ଏଥିରେ ଉପକୃତ ହେବେ ଚାଷୀଙ୍କଠାରୁ ଆରମ୍ଭ କରି ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଓରାମାସ ଓ ଜିଲ୍ଲା ପ୍ରଶାସନ ମିଳିତ ପ୍ରୟାସରେ ଏହି ଉତ୍ପାଦନର ବ୍ୟବସାୟ ଆରମ୍ଭ ହୋଇଛି। ଏଥି ନିମନ୍ତେ କୋରାପୁଟ ରେଳ ଷ୍ଟେସନରେ ସ୍ଥାନୀୟ ଉତ୍ପାଦନର ବିକ୍ରି ନିମନ୍ତେ ଏକ ୱାନ ଷ୍ଟେସନ ୱାନ ପ୍ରଡକ୍ଟ ଷ୍ଟଲ୍ ଆଜିଠୁ ଆରମ୍ଭ ହୋଇଛି। ୱାଲ୍ଟିୟର ଡିଭିଜନର ଅତିରିକ୍ତ ବାଣିଜ୍ୟ ପ୍ରବନ୍ଧକ ଏମ୍ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ରେଳ ଷ୍ଟେସନର ଏଡିଏନ୍ ଲଲାଟେନ୍ଦୁ ବିଦ୍ୟାଧର ଜେନା, ଷ୍ଟେସନ ମାଷ୍ଟର ନରେନ୍ଦ୍ର ଭିତିରିଆଙ୍କ ସମେତ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରେଳ ମନ୍ତ୍ରଣାଳୟ ତରଫରୁ ସ୍ଥାନୀୟ ଉତ୍ପାଦକଙ୍କୁ ପ୍ରୋତ୍ସାହନ ପାଇଁ ରେଳ ବିଭାଗର ୱାନ ଷ୍ଟେସନ ୱାନ ପ୍ରଡକ୍ଟ ଯୋଜନାରେ ସ୍ଥାନୀୟ ଉତ୍ପାଦ ବିକ୍ରି ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ହଳଦୀ ଗୁଣ୍ଡ, ସୁଆଁ, ଗୁଡ଼, କଳାଜିରା, ଚାଉଳ, ମାଣ୍ଡିଆ ପ୍ରଭୃତି ଖାଦ୍ୟ ପଦାର୍ଥ ଏବଂ ଲେମନ ଗ୍ରାସ୍ ତୈଳ ଓ ହଳଦୀ ସାବୁନ ଭଳି ପ୍ରସାଧନ ସାମଗ୍ରୀ ଏହି ଷ୍ଟଲରେ ବିକ୍ରି କରାଯିବ ବୋଲି କୋରାପୁଟ ରେଳ ଷ୍ଟେସନ ମାଷ୍ଟର ନରେନ୍ଦ୍ର କୁମାର ଭିତିରିଆ ପ୍ରକାଶ କରିଛନ୍ତି।
କୁହନ୍ତୁ, ଭାରତ ସରକାରଙ୍କର ରେଳ ମନ୍ତ୍ରଣାଳୟ ଗୋଟେ ସ୍କିମ୍ଟେ ଆନାଉନ୍ସ କଲା ଯେ ଲୋକାଲ୍ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ଅଛି, ଅଲଗା ଅଲଗା ଯେଉଁ ଆପଣଙ୍କ ଲୋକାଲ୍ ପ୍ରଡ଼କ୍ଟ ହେଉଛି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ, ବିକ୍ରି କରିବା ପାଇଁ ଯେ ପ୍ରତି ଷ୍ଟେସନ୍, ଯେଉଁ ବଡ଼ ବଡ଼ ଷ୍ଟେସନ୍ ଅଛି, ସେ ଷ୍ଟେସନ୍ ମାନଙ୍କରେ ଗୋଟେ ଗୋଟେ ତାଙ୍କୁ ଷ୍ଟଲ୍ ଦିଆଯିବ, ଜାଗା ଦିଆଯିବ, ଯେଉଁଠି ସେମାନେ ବିକ୍ରି କରିବେ। ଯେ ମାନେ ସେମାନଙ୍କର ଗୋଟେ ବିକ୍ରି କରିବା ପାଇଁ ସୁଯୋଗ ମିଳେନି ଲୋକାଲ୍ ପ୍ରଡ଼କ୍ଟ ପାଇଁ। ସେଇ ହିସାବରେ ଆପଣ କୋରାପୁଟ ଷ୍ଟେସନରେ ବି ଗୋଟେ ଦିଆଗଲା, ଷ୍ଟଲ୍ଟେ କରାହେଇଛି। ସେ ଷ୍ଟଲ୍ରେ ଆପଣଙ୍କର ଲୋକାଲ୍ ଯେଉଁ ଗୋଟେ ଏସ୍ଏଚ୍ଜିର ୟଙ୍ଗ ମାନେ SHG ନିଆହେଇଛି, ସେ ତାଙ୍କର ଯେଉଁ ଲୋକାଲ୍ ପ୍ରଡ଼କ୍ଟ ଅଛି, ଆମର କଳା ଜିରା ରାଇସ୍ ହେଲା, ଆଉ ପ୍ରୋସେସଟା ଆପଣଙ୍କର ପଣସର ଗୋଟେ ଚିପ୍ସ ଅଛି, ଆପଣଙ୍କର ଝାଡ଼ୁ ବି, ଆଉ ଆପଣଙ୍କର କଫି, ଏସବୁ ପ୍ରକାର ଯେଉଁ ମାନେ ବିକିବା ପାଇଁ ଯେଉଁ ତାଙ୍କୁ ଯେଉଁ ଗୋଟେ ପ୍ଲାଟଫର୍ମ ମିଳିପାରୁନଥିଲା, ସେ ରେଲୱେ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ଯୋଗାଇ ଦେଇଛି। ଏଇଟା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ଇଏରେ ରେଳ ମନ୍ତ୍ରଣାଳୟରୁ ଏସବୁ ସୁବିଧା କରାହେଇଛି।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।